ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା। ନ୍ୟାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। କିଛି ଦିନ ତଳେ 5 ଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ। ରେଭେନ୍ସା କ୍ୟାମ୍ପସର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହ କ୍ୟାମ୍ପସର ଶୈକ୍ଷିକ ବାତାବରଣ, କ୍ୟାମ୍ପସର ଏକାଡେମିକ୍ ରେକର୍ଡକୁ ଅନୁଧ୍ୟାନ କରି A++ ମାନ୍ୟତା ମିଳିଥିବା କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ପ୍ରଥମ ଥର ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏଭଳି ମାନ୍ୟତା ମିଳିଥିବା କହିଛନ୍ତି ରେଜିଷ୍ଟ୍ରାର। ପ୍ରଥମ ଥର ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଛି A++ ମାନ୍ୟତା ଏବଂ ନ୍ୟାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏଭଳି ମାନ୍ୟତା ମିଳିଛି। ନ୍ୟାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିଲା A++ ମାନ୍ୟତା। କିଛି ଦିନ ତଳେ 5 ଜଣିଆ ଟିମ୍ ଅନୁଧ୍ୟାନ କରିଥିଲେ। ରେଭେନ୍ସା କ୍ୟାମ୍ପସର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହ କ୍ୟାମ୍ପସର ଶୈକ୍ଷିକ ବାତାବରଣ, କ୍ୟାମ୍ପସର ଏକାଡେମିକ୍ ରେକର୍ଡକୁ ଅନୁଧ୍ୟାନ କରି A++ ମାନ୍ୟତା ମିଳିଥିବା କହିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ପ୍ରଥମ ଥର ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏଭଳି ମାନ୍ୟତା ମିଳିଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ନେତାଜୀ ଅଭିନନ୍ଦନ। ଶ୍ରୀଯୁକ୍ତ ଅଭିନନ୍ଦନ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା, ଯାହା ଖୁସିର ଖବର ରହିଛି ଏବଂ ପ୍ରଥମ ଥର ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି ନ୍ୟାକ୍ ଟିମ୍ର ପରିଦର୍ଶନ ପରେ, କେମିତି ଦେଖୁଛନ୍ତି ରେଭେନ୍ସାର ଯେଉଁ ଏକାଡେମିକ୍ ପରିବେଶ ରହିଛି କିମ୍ବା ଶୈକ୍ଷିକ ବାତାବରଣ ରହିଛି, ତା ସହିତ ବର୍ତ୍ତମାନ ବିକାଶ ନେଇକି କେତେ ଆଶାବାଦୀ ଅଛନ୍ତି ଯେ ରେଭେନ୍ସାକୁ A++ ମାନ୍ୟତା ମିଳିବାଟା କେତେ ଏକ ଗର୍ବର କଥା ରେଭେନ୍ସା ପାଇଁ, ତା ସହିତ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ଉନ୍ନତି ନେଇ କେମିତି ଦେଖୁଛନ୍ତି ଆପଣ?
ଏହା କେବଳ ରେଭେନ୍ସା ପାଇଁ ନୁହେଁ, ଏଇଟା ସମଗ୍ର ଓଡ଼ିଶା ରାଜ୍ୟ ପାଇଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଏବଂ ଗର୍ବ ଗୌରବର ମୁହୂର୍ତ୍ତ। କାରଣ ଅତୀତରେ ରାଜ୍ୟର ଇତିହାସରେ କୌଣସି ସରକାରୀ ବିଶ୍ୱବିଦ୍ୟାଳୟ A++ ମାନ୍ୟତା ହାସଲ କରିନଥିଲେ। ତେଣୁ ମୁଁ ଭାବୁଛି ଆମ ରାଜ୍ୟର ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ସରକାରୀ ବିଶ୍ୱବିଦ୍ୟାଳୟ ଏଭଳି ଉଚ୍ଚତମ ମାନ୍ୟତା ପାଇ ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଉପଲବ୍ଧିର ସମୟ, ଅନୁଶୀଳନର ସମୟ ଏବଂ ଆଗକୁ ଆଗକୁ ଗୋଟେ ନୂଆ ଓଡ଼ିଶା ଗଠନ ଦିଗରେ ଶିକ୍ଷାର କଣ ଭୂମିକା ରହିବ ସେ ଦିଗରେ ଗୋଟେ ରୋଡ ମ୍ୟାପ ତିଆରି କରିବାର ସମୟ।
ଆଜ୍ଞା, ତେବେ ଗ୍ରେଡେସନରେ A++ ମାନ୍ୟତାକୁ କେମିତି ଦେଖୁଛନ୍ତି? ଶିକ୍ଷା କ୍ଷେତ୍ରରେ A++ କେତେ ଉଚ୍ଚତର କିମ୍ବା କେତେ ଏକ ବଡ଼ ମାଇଲ ଖୁଣ୍ଟ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ A++ ହଉଛି ନ୍ୟାକ୍ ଦୃଷ୍ଟିକୋଣରୁ ସର୍ବୋଚ୍ଚ ମାନ୍ୟତା। ଯେମିତିକି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ହଉ କି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ହଉ କି ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ହଉ, ସେଇଭଳି ବିଶ୍ୱବିଦ୍ୟାଳୟ ମାନଙ୍କ ସ୍ତରରେ ବର୍ତ୍ତମାନ ରେଭେନ୍ସା ପହଞ୍ଚି ସାରିଛି। A++ ଉପରକୁ ଆଉ କୌଣସି ଗ୍ରେଡ ନାହିଁ। ତେଣୁ ଏହା ହେଉଛି ସର୍ବୋଚ୍ଚ ମାନ୍ୟତା। ଆଗରୁ ଉତ୍କଳ ବିଶ୍ୱବିଦ୍ୟାଳୟ କେବଳ A+ ମାନ୍ୟତା ହାସଲ କରିଥିଲା, କିନ୍ତୁ ଗତ ଯୋଉ ତାଙ୍କର ହେଲା ଅନୁଶୀଳନ, ସେଥିରେ ସେମାନେ A+ ରୁ ହରେଇ କେବଳ ଏ ମାନ୍ୟତା ପାଇଛନ୍ତି। ତେଣୁ ସମଗ୍ର ଓଡ଼ିଶାରେ ପ୍ରଥମ ଥର ପାଇଁ, ଏତେ ବର୍ଷର ଇତିହାସ ଭିତରେ ପ୍ରଥମ ଥର ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏଭଳି ଏକ ବିରଳ ସୌଭାଗ୍ୟ ଅର୍ଜନ କରିଛି ଏବଂ ବିଶ୍ୱର ଯୋଉ ଗୋଟେ ମାନଚିତ୍ର ଅଛି, ଶିକ୍ଷା ମାନଚିତ୍ରରେ ନିଜର ସ୍ଥାନ ଦଖଲ କରିଛି। ଦେଶର ଯେତେକ ନାମୀ ଦାମୀ ବିଶ୍ୱବିଦ୍ୟାଳୟ ଯୋଉଠି ପିଲାମାନେ ପାଠ ପଢିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେଇ ବିଶ୍ୱବିଦ୍ୟାଳୟ ମାନଙ୍କର ସମକକ୍ଷ ହୋଇପାରିଛି ରେଭେନ୍ସା। ତେଣୁ ଯେତେବେଳେ ରେଭେନ୍ସାରୁ ପିଲାଟିଏ ଗ୍ରାଜୁଏସନ ପାସ୍ କରିବ କିମ୍ବା ପୋଷ୍ଟ ଗ୍ରାଜୁଏସନ ପାସ୍ କରିବ, ସେ ତାକୁ ଗୋଟେ A++ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ ଏବଂ ସେ ଅନ୍ୟାନ୍ୟ A++ ବିଶ୍ୱବିଦ୍ୟାଳୟରେ ପାଠ ପଢିବା ପାଇଁ ତାର ରାସ୍ତା ସୁଗମ ହବ। ତେଣୁ ଏହା ଏକ ଅତି ଗୋଟେ ବିରାଟ ବଡ ଉପଲବ୍ଧି ରେଭେନ୍ସା ପାଇଁ, ରାଜ୍ୟ ପାଇଁ ଏବଂ ରାଜ୍ୟର ଶିକ୍ଷା ବାତାବରଣ ପାଇଁ।
ଆଜ୍ଞା, ତେବେ ରେଭେନ୍ସା ଯେମିତିକି କଲେଜ, ତାପରେ ୟୁନିଭର୍ସିଟି, ରେଭେନ୍ସାର ସଫଳତାର ଫର୍ଦ୍ଦରେ ଆହୁରି ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ନ୍ୟାକ୍ ଟିମ୍ ପକ୍ଷରୁ A++ ମାନ୍ୟତା ପରେ। ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର କୋର୍ସ ରହିଛି, ପିଲାଙ୍କର ଏନରୋଲମେଣ୍ଟ କେତେ ବଢ଼ିବ କିମ୍ବା ଏଇଠି ପଢ଼ିବା ପାଇଁ କେତେ ଆଗ୍ରହୀ ହେବେ, ଅନ୍ୟ ଯେଉଁ କଲେଜ ୟୁନିଭର୍ସିଟି ରହିଛି ରାଜ୍ୟର ସେମାନେ ମଧ୍ୟ କେତେ ଉତ୍ସାହିତ ହେବେ ଏହି ପ୍ରକାର ଗ୍ରେଡେସନ ପରେ ନ୍ୟାକ୍ ଟିମ୍ ଦ୍ୱାରା?
ନିଶ୍ଚିତ ଭାବରେ ଏମିତିରେ ଗ୍ରାଜୁଏସନ ସ୍ତରରେ ସବୁଠୁ ଅଧିକ ପିଲା ରେଭେନ୍ସାରେ ପାଠ ପଢିବା ପାଇଁ ଆବେଦନ କରନ୍ତି ଏବଂ ପୋଷ୍ଟ ଗ୍ରାଜୁଏସନରେ ମଧ୍ୟ ସବୁଠୁ ଅଧିକ ପିଲା ରେଭେନ୍ସାରେ ପାଠ ପଢିବା ପାଇଁ ଆବେଦନ କରନ୍ତି। କିନ୍ତୁ ନିଶ୍ଚିତ ଭାବରେ A++ grade ପାଇବା ପରେ ସବୁଠୁ ଅଧିକରୁ ଅଧିକ ପିଲା କେବଳ ରେଭେନ୍ସାରେ ପାଠ ପଢିବା ପାଇଁ ନିଶ୍ଚୟ ଚାହିଁବେ ଏବଂ କେବଳ ରେଭେନ୍ସା ନୁହଁ, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଯାହାଙ୍କର ଗ୍ରେଡେସନ ଏପର୍ଯ୍ୟନ୍ତ ହେଇନାହିଁ ସେମାନେ ମଧ୍ୟ ଆ ଫଳରେ ଉତ୍ସାହିତ ହେବେ। ତ ସମସ୍ତେ କିଭଳି ଏଭଳି ଭଲ ଗ୍ରେଡ ପାଇବେ ସେ ଦିଗରେ କାମ କରିବେ ବୋଲି ଆଶା। ତେଣୁ ଶୈକ୍ଷିକ ବାତାବରଣରେ କେମିତି ଉନ୍ନତି ହବ, କେବଳ ଶୈକ୍ଷିକ ବାତାବରଣ ନୁହେଁ, କ୍ରୀଡ଼ା ଭିତ୍ତିଭୂମି, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଭଳିକି ଆମର ରେଭେନ୍ସା ରେଡିଓ ରହିଛି। କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ବିଶ୍ୱବିଦ୍ୟାଳୟ କିଭଳି ତାର ଯୋଗଦାନ ଦେଇପାରିବ, ଏ ଦିଗରେ ରେଭେନ୍ସାର ଏଇ ଗ୍ରେଡେସନ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ଆଜ୍ଞା, ସବୁ କ୍ଷେତ୍ରରେ କେମିତି ବିଶ୍ୱବିଦ୍ୟାଳୟ ଆଗେଇ ପାରିବ, ସେଥିପାଇଁ ଗ୍ରେଡେସନ ବେଶ ସହାୟକ ହେବ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ନେତାଜୀ ଅଭିନନ୍ଦନ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା ମିଳିଲା ଏବଂ ନ୍ୟାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି।